ନା ନା ନା, ଏମିତି ଦେଶର କଥା ତ ମୁଁ କେବେ ବି ଶୁଣିନି। ରାଜପିତା, ଆପଣ ଜାଣନ୍ତି କୋଉଠି ସେ ଦେଶ?
ନା ରେ ବାବା, ମୁଁ ବି ଜାଣି ନାହିଁ। ତେବେ ମୋର ବିଶ୍ୱାସ, ମୋର ନାତୁଣୀ ପାୟଲ ନିଶ୍ଚୟ ଖୋଜି ପାଇବ ସେ ରାଜ୍ୟକୁ।
ବହୁତ ଡେରି ହେଲାଣି ବାବା, ଏବେ ଆମକୁ ଫେରିବାକୁ ହବ।
ଏକଦମ ନା, ଏବେ ଆଉ କୁଆଡେ ବି ଯାଇପାରିବନି, ଠିକ ନା ବାବା?
ଠିକ ଠିକ।
ଏବେଠାରୁ ତମ ବାବା ଆଉ ଦୁଇ ଝିଅ ଆମ ସହିତ ଏ ଖୁବ୍ ଖୁସ୍ ରାଜ୍ୟରେ ରହିବେ, କହିଦଉଛି। ହଁ।
ଝିଅର କଥା ଟିକେ ଶୁଣ, ମରଣ ହଉନି ମତେ।
ସିଲେଇ ହୋଇଥିବା କନ୍ଥା ଆଉ ଏଇ ଗହମ ପେସା ରାକ୍ଷସମାନଙ୍କ ପାଖରେ ନ ପହଞ୍ଚିଲେ ଆମର କି ଅବସ୍ଥା ହବ ସେଇଟା ତୁ ଜାଣିଛୁ ତ?
ହଁ, ମୋ ପୁଅ ହେଲେ କଣ ହବ, ହିଡ଼ିମ୍ବ ମଲ୍ଲ ପାଖରେ ଦୟା ମାୟା ବୋଲି କିଛି ବି ନାହିଁ। ନହେଲେ ନିଜ ଲୋକଙ୍କ ସହିତ କଣ ଏମିତି ବ୍ୟବହାର କରିପାରେ କିଏ? ମତେ ବି ତ ସିଏ ବନ୍ଦୀ କରିବାକୁ ପଛେଇଲାନି।
ନା ନା ନା, ଏବେ ଆଉ ସେ ଅତ୍ୟାଚାରୀ ରାକ୍ଷସ ରାଜ ହିଡ଼ିମ୍ବ ମଲ୍ଲକୁ ଭୟ କରିବାର କୌଣସି କାରଣ ନାହିଁ। ଏ ପାୟଲ ଆଉ ରାଘବ ତାକୁ ଉଚିତ ଶିକ୍ଷା ଦେଇଛନ୍ତି। ହଁ।
କଣ କରିଛୁ କଣ? ଏକାଥରେ ତାକୁ ଉଚିତ ଶିକ୍ଷା ଦେଇଛୁ ନା କଣ?
ଏମିତି ଯେ କିଏ କରିପାରେ ଏଇଟା ମୁଁ ସ୍ୱପ୍ନରେ ବି ଭାବି ପାରୁନି।
ମୁଁ ତ ଏକା କିଛି କରିନି ବୁଢ଼ୀମା। ତମେ ସମସ୍ତେ ଯଦି ସାହାଯ୍ୟ ନ କରିଥାନ୍ତ, ତାହେଲେ ଆମେ ଏଇ ଅସମ୍ଭବକୁ କୌଣସି ପ୍ରକାରେ ସମ୍ଭବ କରିପାରିନଥାନ୍ତୁ।
ପାୟଲ ଠିକ୍ କହୁଛନ୍ତି। ଆପଣମାନେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଥିଲେ ବୋଲି ଆମେ ବିଜୟୀ ହେଇପାରିଛୁ।
ଆଉ ମୁଁ ଫେରି ପାଇଛି ମୋ ଚମ୍ପା ଭାଇଙ୍କୁ।
ବାବା, ଏଇଟା ହିଁ ସୁଯୋଗ। ତମେ ତମ ସେନା ଦଳକୁ ପ୍ରସ୍ତୁତ ହବାକୁ କୁହ। ସେଇ ରାଜା ହିଡ଼ିମ୍ବ ମଲ୍ଲ ଠାରୁ ଏବେ ଆମେ ବେଶୀ ଶକ୍ତିଶାଳୀ। ସେ ଅତ୍ୟାଚାରୀ ରାଜା ଆମ ଉପରେ ଅତ୍ୟାଚାର କରି ଆମକୁ ଦେଶ ଛଡା କରେଇଛି, ଆମକୁ ତଡ଼ି ଦେଇଛି। ଏବେ ଆମେ ତା ସହିତ ଯୁଦ୍ଧ କରି ପ୍ରତିଶୋଧ ନବା।
ଠିକ କଥା କହିଛନ୍ତି କନ୍ୟା ନାସାବତୀ। ହଁ।
ସର୍ବନାଶ! ଏବେ ଏମାନେ ରାକ୍ଷସ ରାଜ୍ୟ ଆକ୍ରମଣ କରିଲେ ତ ଶକ୍ତିହୀନ ହେଇଯିବେ ସବୁ ରାକ୍ଷସ। ପାୟଲ ତ ଏବେ ସେମାନଙ୍କର ଶକ୍ତି ବି ନେଇଯାଇଛି।
ମୁଁ ଏବେ ସେନାପତିଙ୍କୁ ଡାକିକି କହୁଛି ସେଇ ଖୁବ୍ ଖୁବ୍ ସୈନ୍ୟମାନଙ୍କୁ ପ୍ରସ୍ତୁତ କରିବା ପାଇଁ। ହଁ।
ନା, ତମକୁ ରାଣ ପକଉଛି, ଏମିତି କାମ ତମେମାନେ କରନି।
ମାୟା, ଭଲରେ ରହିଥାଅ, ସୁଖରେ ରୁହ। ଚାଲ, ଏଇପଟକୁ ଆସ। କଣ ହେଲା? ବସ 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 ବସ, ତମ ସହିତ ଅନେକ କଥା ଅଛି, ବସ।
ମହାରାଜ, ତା ଆଗରୁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ରୁହ। ନା, କୁଆଡ଼େ ଯାଅନି। ମୋ ପାଖରେ ବସ। ଆଜି କେବଳ ତମେ ଆଉ ମୁଁ, ମୁଁ ଆଉ ତମେ, ଆଉ କେହି ନୁହଁ।
ଜାଣ, ଏ କେତେ ଦିନ ହେଲାଣି ବଡ଼ ସମୁଦ୍ରର ସ୍ୱପ୍ନ ଦେଖୁଛି। ତମ ଦେଶ ତ ସମୁଦ୍ର ତଳେ, ତେଣୁ ଭାବିଲି ତମ ପାଖରୁ ତମ ଦେଶର ଗପ ଶୁଣିବି। କୁହ ନା ତମ ବାପଘର କଥା, ମୁଁ ସବୁ ଶୁଣିବି।
ମହାରାଜ, ଆପଣ ଶୁଣିବେ? ଶୁଣିବେ ମୋ ବାପଘର ରାଜ୍ୟର କଥା?
ହଁ, ଶୁଣିବି।
ନା ଖୁବଖୁସ ରାଜା, ଏବେ ରାକ୍ଷସ ସେନାମାନେ ଦୁର୍ବଳ, ଶକ୍ତିହୀନ। ଏବେ ସେମାନଙ୍କ ଉପରକୁ ଆକ୍ରମଣ କରିବାର ଅର୍ଥ ନିରାଶ୍ରୟଙ୍କ ଉପରେ ଅତ୍ୟାଚାର କରିବା। ୟାକୁ ମୁଁ କୌଣସି ପ୍ରକାରେ ସମର୍ଥନ କରିପାରୁନି।
ଆଉ ସେଇ ହିଡ଼ିମ୍ବ ମଲ୍ଲ, ସେ କଣ କମ ଅତ୍ୟାଚାର କରିଛି ଆମ ଉପରେ? ନିରୀହ ଖୁବଖୁସ ମାନଙ୍କୁ ମାରି ପକେଇଛି, ଘର ଦ୍ୱାର ସବୁ ପୋଡ଼ି ଦେଇଛି। ହେଇ ତ ରାଜପିତା ଅଛନ୍ତି, କୁହନ୍ତୁ ମୁଁ କଣ ମିଛ କହୁଛି? ଏଇ ସମୟ ଆସିଛି, ଏବେ ସମୟ ଆସିଛି ସେଇ ରାକ୍ଷସ ରାଜ ହିଡ଼ିମ୍ବ ମଲ୍ଲକୁ ଶାସ୍ତି ଦେବା ପାଇଁ। ଯୁଦ୍ଧ ହବ, ଯୁଦ୍ଧ, ଯୁଦ୍ଧ।
ନା ଖୁବଖୁସ ରାଜା, ନା। ଏ ଅନ୍ୟାୟ ଯୁଦ୍ଧ ମୁଁ ଚାହେଁନି। ଏଇ ଯୁଦ୍ଧରେ ତମେମାନେ ନିଶ୍ଚୟ ବିଜୟୀ ହବ, କିନ୍ତୁ ମୁଁ ଯେ କେବେ ନିଜକୁ କ୍ଷମା କରିପାରିବିନି, କାରଣ ରାକ୍ଷସମାନଙ୍କର ଶକ୍ତି ସାମୟିକ ଭାବରେ ମୁଁ ଛଡ଼େଇ ନେଇଛି, ଆଉ ତମେମାନେ ସେଇ ସୁଯୋଗର ଅନୈତିକ ବ୍ୟବହାର କରିବାକୁ ଚାହୁଁଛ। ଆଗ ରାକ୍ଷସମାନଙ୍କର ଶକ୍ତି ଫେରୁ, ତାପରେ ଯୁଦ୍ଧ କର।
ଇଏ ତୁ କିଭଳି କଥା କହୁଛୁ ବନ୍ଧୁ? ରାକ୍ଷସମାନଙ୍କ ଶକ୍ତି ଫେରିଲେ ଆମେ ଯେ ତାଙ୍କ ସହିତ ଯୁଦ୍ଧରେ ପାରିବାନି, କୌଣସି ଦିନ ପାରିବାନି।
କାହିଁକି ପାରିବନି ନାସାବତୀ? ଆମେ ମାତ୍ର 2 ଜଣ ମଣିଷ ବିନା କୌଣସି ରକ୍ତପାତରେ ରାକ୍ଷସମାନଙ୍କୁ ହରେଇ ଦେଇକି ଆସିଲୁ। ତାହେଲେ ତମେ ଖୁବଖୁସ ମାନେ କାହିଁକି ପାରିବନି?
ନିଜର ଶକ୍ତି, ବୁଦ୍ଧି ଆଉ ସାହସକୁ କାମରେ ଲଗେଇ ପାରିଲେ ସବୁ ହେଇପାରିବ। ଆମେ ତମକୁ ସାହାଯ୍ୟ କରିବୁ, କିନ୍ତୁ ଏବେ ଯଦି ତମେମାନେ ତାଙ୍କ ଉପରକୁ ଆକ୍ରମଣ କରିବ, ତାହେଲେ ଜାଣିବୁ ତମେମାନେ କାପୁରୁଷ।
କଣ ଆମେ କାପୁରୁଷ? ନା, ଜମାରୁ ଏ ଅପବାଦ ମାନି ପାରିବୁନି ଆମେ। ଠିକ ଅଛି, ଠିକ ଅଛି, ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି। ଆଗ ରାକ୍ଷସମାନେ ଶକ୍ତି ଫେରି ପାଆନ୍ତୁ, ତାପରେ ସେମାନଙ୍କୁ ଯୁଦ୍ଧରେ ହରେଇ ଆମେ ଆମ ଜନ୍ମଭୂମିକୁ ଫେରିଯିବୁ। କଣ କନ୍ୟା ନାସାବତୀ?
ହଁ ବାବା।
ମଣିମଲ୍ଲିକା, ମଣିମଲ୍ଲିକା, କବାଟ ଖୋଲ, ତୋ ସହିତ ମୋର କଥା ଅଛି। ମଣି,
ଭାଙ୍ଗିଦେବି, ଭାଙ୍ଗିଦେବି ସବୁ, ଭାଙ୍ଗି ମୋଡ଼ି ସବୁ କିଛି ଶେଷ କରିଦେବି, ସବୁ କିଛି ଶେଷ କରିଦେବି, ମୁଁ ଶେଷ କରିଦେବି ସବୁ କିଛି। ସବୁ ଶେଷ କରିଦେବି ମୁଁ, ସବୁ ସବୁ।
ଏମିତି ଭାବରେ ତୁ ସମୟ ନଷ୍ଟ କରିବୁ? ସେମାନେ ତ ମାତ୍ର ଗୋଟିଏ ଚମ୍ପା ଫୁଲ ଉଦ୍ଧାର କରିପାରିଛନ୍ତି, କିନ୍ତୁ ବାକି ସବୁ ତ ଅଛନ୍ତି। ସେମାନଙ୍କୁ ତ ରକ୍ଷା କରିବାକୁ ହବ ମା। ତେବେ କଣ ତୁ ସବୁ ବିଶ୍ୱାସ ହରେଇଦେଲୁ ମଣି? ଶୁଣ ମଣି, ସେମାନେ ନିଶ୍ଚୟ ଏଥର ସାଗର ରାଣୀର ଦେଶକୁ ଯିବେ। ହଁ ମଣି, ମଣି, ଯେମିତି ହଉ ସେମାନଙ୍କୁ ଅଟକା। ମଣି, ସେମାନଙ୍କୁ ଅଟକା।
ଆଜି ତୁ ରାକ୍ଷସ କୂଳକୁ ନିଶ୍ଚିତ ମୃତ୍ୟୁର ହାତରୁ ବଞ୍ଚେଇ ଦେଲୁ ନାତୁଣୀ ମୋର। ଯଦି ସେ ହିଡ଼ିମ୍ବ ମଲ୍ଲର ଅତ୍ୟାଚାର ମୁଁ ସମର୍ଥନ କରେନି, କିନ୍ତୁ ଚାହେଁନି ସେଇ ରାକ୍ଷସ କୂଳ ପୃଥିବୀରୁ ପୁରାପୁରି ଲୋପ ପାଇଯାଉ। ସମସ୍ତେ ତ ଖରାପ ନୁହନ୍ତି ନା ମୋର ନାତୁଣୀ। ଆଜି ତୁ ଅନେକ ଅନେକ ଗୋଟେ ବଡ଼ କାମ କରିଛୁ ନାତୁଣୀ ମୋର।
ମୁଁ ଆଶୀର୍ବାଦ କରୁଛି ତତେ, ତୁ ସବୁ ଯୁଦ୍ଧ ଜୟ କରି ତୋ ମା ବାପାଙ୍କ ମୁହଁରେ ହସ ଫୁଟେଇ ଦେ।
ଏଥର ମତେ ଯିବାକୁ ପଡ଼ିବ ବୁଢ଼ା ଅଜା। ସାମ୍ନାରେ ଅନେକ କାମ ବାକି ଅଛି। ମୋ ଚମ୍ପା ଭାଇଙ୍କୁ ମାଙ୍କ ଜିମାରେ ଦେଇ ତାପରେ ଯିବାକୁ ପଡ଼ିବ ଦ୍ୱିତୀୟ ଭାଇଙ୍କ ଖୋଜରେ ସାଗର ରାଣୀର ଦେଶକୁ।
ଥାଉ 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 ଥାଉ
ଥାଉ ଥାଉ ଥାଉ।
ଚାଲ ଚାଲ, ଏଥର ତମ ଦି ଜଣଙ୍କୁ ଶଙ୍କାପୁରୀର ଜଙ୍ଗଲ ପାରି କରି ଦେଇ ଆସିବୁ, ଚାଲ।
ମୁଁ ବି ଯିବି ବାବା, ସେମାନଙ୍କୁ ବାଟେଇ ଦେଇ ଆସିବି।
ହଁ।
ହଁ, ମୁଁ ବି ଯିବି।
ଆମେ ବି ଯିବୁ।
ନା ବୁଢ଼ା ଅଜା, ତମେ ଏବେ ବାହାରନି। ରାକ୍ଷସ ଗୁପ୍ତଚର ତମକୁ ଦେଖିଦେଲେ ରାଣୀ ମଣିମଲ୍ଲିକା ଖବର ପାଇଯିବେ। ତମେ ଏଇଠି ରୁହ। ଆସୁଛି ବୁଢ଼ା ଅଜା, ବିଦାୟ। ତମେ ମାନେ ସାବଧାନରେ ରହିବ। ପୁଣି ଦେଖା ହବ।
ଆସୁଛି ଅଜା, ଆସୁଛି ବୁଢ଼ୀମା।
ଆସ ଆସ, ତମେ ମାନେ ଆସ।
ଶେଷ କରିଦେବି ମୁଁ, ଶେଷ କରିଦେବି ସବୁ।
ମଣିମଲ୍ଲିକା, ମଣି, ଯେମିତି ହଉ ସେମାନଙ୍କୁ ଅଟକା, କିଛି ଗୋଟେ କର ମା।
ମୁଁ ଜାଣିଛି ବାବା, ମୁଁ ଜାଣିଛି ସେମାନେ କୁଆଡ଼େ ଯିବେ, ସେଇ ସାଗର ରାଣୀର ଦେଶକୁ। କିନ୍ତୁ ସେମାନେ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି ସେଇ ସାଗର ରାଣୀ କେତେ ନିଷ୍ଠୁର, କେତେ ଭୟଙ୍କର। ମୁଁ ଏଥର ଏମିତି ବ୍ୟବସ୍ଥା କରିବି ଯାହାଫଳରେ ସେମାନେ ସେଇ ସାଗର ରାଣୀର ହାତରେ ଧରା ପଡ଼ିଯିବେ। ମତେ ଏବେ ସୂର୍ଯ୍ୟନଗରକୁ ଫେରିବାକୁ ପଡ଼ିବ ବାବା, ଆଉ ରାଣୀ ମାୟାକୁ ପଠେଇବାକୁ ହବ ସାଗର ରାଣୀର ଦେଶକୁ।
ଶୁଣ, ଏଇ ଜାଗାରୁ ହିଁ ଆମେ ଫେରିଯିବୁ। ଏଇଠୁ ହିଁ ଆରମ୍ଭ ହୁଏ ଶଙ୍କାପୁରୀର ଜଙ୍ଗଲ ସୀମା। ହଁ। ଏଥର ତୁମେମାନେ ବିପଦ ମୁକ୍ତ। ତୁମେମାନେ ତୁମ ଚିହ୍ନା ରାଜ୍ୟକୁ ଫେରି ଆସିଛ। ହଁ, ଏଇଠୁ ତମେମାନେ ଆରାମରେ ନିଜ ରାଜ୍ୟକୁ ଫେରି ଯାଇପାରିବ। ହେଲା?
କିନ୍ତୁ ତମେମାନେ ଯିବ କେମିତି?
ବ୍ୟବସ୍ଥା ଅଛି।
ପାୟଲ ଆଉ ରାଘବେନ୍ଦ୍ରକୁ ଧରିବା ପାଇଁ କଣ କରିବୁ, କିଛି ଭାବିଲୁ ତୁ?
ମୁଁ ଜାଣିଛି ବାବା, ଏଥର ସେମାନେ ସେଇ ସାଗର ରାଣୀର ଦେଶକୁ ଯିବେ। ମତେ ଏମିତି କିଛି ଗୋଟିଏ କରିବାକୁ ହବ ଯାହାଫଳରେ ସେଇ ଦୁଇ ଜଣ ସେଇ ସାଗର ରାଣୀର ହାତରେ ଧରା ପଡ଼ିଯିବେ।
ଯାହା କରିବୁ ସାବଧାନରେ କରିବୁ ମା, ପୁରାପୁରି ବୁଝି ବିଚାରି ସବୁ କରିବୁ, ବୁଝିଲୁ?
ତମେ ଭାବନି ବାବା, ଧରା ତ ସେମାନେ ପଡ଼ିବେ। ରକ୍ତ ଶୋଷିକି ତାଙ୍କ ଶରୀର ଯେତେବେଳେ କଣ୍ଟା କରିଦେବ ସାଗର ରାଣୀ, ଠିକ୍ ସେତିକି ବେଳେ ନେଇ ପାୟଲକୁ ମୁଁ ବଳି ଦେବି, ବଳି। ଏଥର ମୁଁ ଆସୁଛି ବାବା।
ହଁ ମା।
ଶ୍ରାବଣ ମାସ ପର୍ଯ୍ୟନ୍ତ ତମେମାନେ ସାବଧାନରେ ରହିବ। ମୁଁ ଖୁବ୍ ଶୀଘ୍ର ଫେରି ଆସିବି ପାୟଲକୁ ବଳି ଦେଇ। ପାୟଲ ଆଉ ରାଘବେନ୍ଦ୍ରର ମୃତ୍ୟୁ ତ ଏଥର ଅନିବାର୍ଯ୍ୟ।
ତମ ଯାଦୁଜୋତା ବାହାର କର। ଏଥର ଆମେ ରାକ୍ଷସ ଖୁବଖୁସ ରାଜ୍ୟରୁ ବାହାରକୁ ଚାଲି ଆସିଛେ। ଏଥର ନିଶ୍ଚୟ ଯାଦୁଜୋତା କାମ ଦବ।
ଫେରି ଆସିବୁ ବନ୍ଧୁ, ମୁଁ ତ ଅପେକ୍ଷାରେ ରହିବି।
ନିଶ୍ଚୟ ଆସିବି ନାସାବତୀ। ତେବେ ତମେ ପ୍ରାର୍ଥନା କର, ମୁଁ ଯେମିତି ମୋ ସାତ ଭାଇଙ୍କୁ ଉଦ୍ଧାର କରି ସେମାନଙ୍କୁ ମା କୋଳକୁ ଫେରେଇ ଦେଇପାରେ। ତାପରେ ଯେମିତି ଆମେ ସମସ୍ତେ ମିଶିକି ଆସି ଫେରେଇ ଦେଇଯିବୁ ତମ ରାଜ୍ୟ।
ବିଦାୟ ଖୁବଖୁସ ରାଜା, ବିଦାୟ ନାସାବତୀ। ପାୟଲ, ଆସ।
ବିଦାୟ ବନ୍ଧୁ।
ବିଦାୟ।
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 ଜୋତା ପାଦରେ ବାଧା ନେଇ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ ସୂର୍ଯ୍ୟନଗରର ମାଙ୍କ କୁଟୀରକୁ ଚାଲ।
ଏଇ ନିଅନ୍ତୁ ମହାରାଣୀ, ଏଇ ଫଳ ଆଉ କ୍ଷୀର ଟିକକ ପିଇ ଦିଅନ୍ତୁ। ସକାଳ ପହରୁ କିଛି ବି ମୁହଁରେ ଦେଇନାହାନ୍ତି।
ଏବେ ମୋର କିଛି ବି ଖାଇବାକୁ ଇଚ୍ଛା ହଉନି ଦିଦି, ଆପଣ ଏସବୁ ରଖିଦିଅନ୍ତୁ। କାହିଁକି କେଜାଣି ଆଜି ସକାଳୁ ପାୟଲଟା ପାଇଁ ମନଟା ଭାରି ବ୍ୟସ୍ତ ଲାଗୁଛି। ଅନେକ ଦିନ ହେଇଗଲାଣି ପାୟଲ ଆଉ ରାଘବଙ୍କର ଦେଖା ନାହିଁ। ମୋ ଆଖିର ଲୁହ ପୋଛିବା ପାଇଁ ସେମାନେ ସେମାନେ ନିଜ ପ୍ରାଣକୁ ବିପଦରେ ପକେଇ ରାକ୍ଷସ ରାଜ୍ୟକୁ ଯାଇଛନ୍ତି। କିଏ ଜାଣେ କେମିତି ଅଛନ୍ତି ସେମାନେ।
ସେଇ କେତେ ଦିନ ହେଲାଣି ସେମାନେ ଯାଇଛନ୍ତି। ଏମିତି ଜାଗାକୁ ଯାଇଛନ୍ତି, ସେଠାରୁ ଯେ କିଛି ଖବର ପଠେଇବେ ତାର ଉପାୟ ନାହିଁ। କିନ୍ତୁ ଏତେ ଦିନ ହେଇଗଲାଣି, ସେମାନେ ଫେରି ଆସିବା ଉଚିତ ଥିଲା।
ଆମେ ସୂର୍ଯ୍ୟନଗରର ପାଖାପାଖି ପହଞ୍ଚିଗଲେଣି ପାୟଲ, ଆଉ ବେଶୀ ଦୂର ନୁହଁ।
ଆଉ ଟିକେ ଧୈର୍ଯ୍ୟ ଧର ଚମ୍ପା ଭାଇ, ତାପରେ ଆମେ ପହଞ୍ଚିଯିବା ଆମ ମାଙ୍କ ପାଖରେ, ଯିଏ ଆମ ପଥ ଚାହିଁ ବସିଛନ୍ତି। ଦେଖିବ ମା ତମକୁ ପାଇଁ କେତେ ଖୁସି ହେଇଯିବେ। ତାପରେ ଜଣ ଜଣ କରି ମୁଁ ଯେବେ ସବୁ ଭାଇଙ୍କୁ ଖୋଜି ଆଣିବି, ମାଙ୍କର ସବୁ ଦୁଃଖ ଦୂର ହେଇଯିବ।